ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ମହାମାରୀରେ ଲକଡାଉନ ଆଉ ଗାଁ ଗହଳିରେ ବଢ଼ୁଥିବା ସଂକ୍ରମଣ, ରୋଜି ରୋଜଗାର ବନ୍ଦ, ହେନ୍ତା ସମିଆନେ ଅନେକ ସୁହୃଦୟ ଲୋକେ ସହାୟତାର ହାତ ବଢ଼ଉଛନ୍, ଯାହାଦ୍ୱାରା ଗରିବ ଲୋକଙ୍କେ କିଛି ହେଲେ ସୁବିଧା ଆଉ ସଚେତନତା ସୃଷ୍ଟି ହେଇପାରୁଛେ। ଲୋକେ ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣକେ ନିଜ ଶକ୍ତି ଅନୁସାରେ ମଦଦ କରୁଛନ୍ ଆଉ ସେମାନେ ସଚେତନତା ରଥ ନେଇକରି ଗାଁ ଗାଁ ବୁଲୁଛନ୍। ଆସୁନ୍ ଦେଖମା, ଜାନମା ମହତ କାର୍ଯ୍ୟ ବାବଦ। ସମକେ ଆମର ନିବେଦନ ଯେ ଯଥାଶକ୍ତି ତଥା ଭକ୍ତି କରୁନ୍, ସଭେ ସୁସ୍ଥ ରହୁନ୍, ଆମର ଏହି କାମନା।
ନମସ୍କାର, ମୁଁ ବରଗଡ଼ ଜିଲ୍ଲା ଦୌରା ଜଜ୍ ତଥା ଚେୟାରମ୍ୟାନ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣ। ଆପଣମାନେ ଜାଣିଛନ୍ତି ଯେ କରୋନାର ଦ୍ୱିତୀୟ ଲହରରେ ସାରା ଭାରତ ବର୍ତ୍ତମାନ କେଉଁଭଳି ଭାବରେ ଅସ୍ତବ୍ୟସ୍ତ। ଆମ ରାଜ୍ୟ ମଧ୍ୟ ସେଥିରୁ ବାଦ ପଡ଼ିନି। ଆମ ରାଜ୍ୟ ତଥା ଭାରତବର୍ଷରେ ବହୁତ ସଂଖ୍ୟକ କରୋନାରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଗୋଟେ କରୋନା ସଚେତନତା ରଥ ଆମର ଜିଲ୍ଲା ସାରା ପରିଭ୍ରମଣ କରିବୁ। ସେ ଉଦ୍ଦେଶ୍ୟରେ ଆମର 7 ଦିନିଆ ଗୋଟେ ପ୍ରୋଗ୍ରାମ କରିଛୁ। ଆଜି ପଞ୍ଚମ ଦିନ। ପଞ୍ଚମ ଦିନରେ ଭେଡ଼େନ ଅଞ୍ଚଳରେ ଏ କରୋନା ସଚେତନତା ରଥ ପରିଭ୍ରମଣ କରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଲୋକମାନଙ୍କୁ ସଚେତନ କରିବୁ। ଆମେମାନେ ଜାଣିଛୁ ଲୋକମାନେ ସଚେତନ ଅଛନ୍ତି, ତଥାପି ଆଉ ଟିକେ ଆମେ ଚିନ୍ତା କରିବୁ, ଯଦି ଅଧିକ ସଚେତନ ହେବେ ତାହେଲେ ଆମର ନିଶ୍ଚିତ ଭାବରେ ଶୀଘ୍ର କରୋନାରୁ ଆମେ ବଞ୍ଚିତ ହେବା, କରୋନାରୁ ଆମେ ମୁକ୍ତି ପାଇବା। ଖାଲି ସେତିକି ନୁହଁ, ଆମେ ମଧ୍ୟ ଏଥିରେ ଏ କରୋନା ସଚେତନତା ରଥ ଯେତେବେଳେ ପରିଭ୍ରମଣ କରୁଛୁ, ଆମେ ବିଭିନ୍ନ ପ୍ରକାର ଡୋନର ଅଛନ୍ତି ବରଗଡ଼ ଜିଲ୍ଲା ସାରା, ଆମକୁ ବହୁତ ସାହାଯ୍ୟ କରୁଛନ୍ତି, କିଛି ଜିନିଷ ସବୁ ଦେଉଛନ୍ତି, ଯଥା ମାସ୍କ, ସାନିଟାଇଜର, ସାବୁନ, ବିସ୍କୁଟ, ଚାଉଳ, ଅଟା, ତେଲ, ଲୁଣ, ଚୁଡ଼ା, ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ ଆମେ ଯେଉଁମାନେ ନିଡି ଲୋକ ଅଛନ୍ତି ସେମାନଙ୍କୁ ଆମେ ଦେଉଛୁ। ଏସବୁ ଜିନିଷ କେବଳ କିଛି ଡୋନର ଆମ ବରଗଡ଼ରେ ଯେଉଁମାନେ ଦେଇଛନ୍ତି, ସେମାନେ ସୁବିଧା ପାଉନାହାନ୍ତି ଯାଇକି ଲୋକଙ୍କ ପାଖରେ ପହଞ୍ଚିକି ସିଧାସଳଖ ଦେବା ପାଇଁ, ଆମ ମାଧ୍ୟମରେ ଦେଉଛନ୍ତି। ଯାହା ହଉ, ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖୁଛି ଯେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ତିନିଟା ଗୋଲ୍ଡେନ୍ ପ୍ରିନ୍ସିପଲ୍ ଅଛି କରୋନାରୁ ରକ୍ଷା ପାଇବା ପାଇଁ ହେଲେ ଯେ ଆମେ ମାସ୍କ ପିନ୍ଧିବା, ଠିକ୍ ଭାବରେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଦୂରତା ମେଣ୍ଟେନ୍ କରିବା, ବିନା କାରଣରେ ଯଦି ନିହାତି ଜରୁରୀ କାମ ନାହିଁ ବାହାରକୁ ଯିବା ନାହିଁ, ହାତକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା, ସାବୁନ ବା ସାନିଟାଇଜରରେ ଧୋଇବା। ତେଣୁ ଆପଣମାନଙ୍କ ମାଧ୍ୟମରେ ଏହି ବାର୍ତ୍ତା ଦେଉଛି ଯେ ଏହି ପ୍ରକାର ଯଦି ଆମେ ପାଳନ କରିବା ଠିକ୍ ଭାବରେ, ତାହେଲେ ନିଶ୍ଚିତ ଭାବରେ ଆମେ ଶୀଘ୍ର କରୋନାରୁ ମୁକ୍ତ ହେବା। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆମେମାନେ ଖୁବ୍ ଶୀଘ୍ର କେମିତି ଏହି ପ୍ରକାର ଆମ ଯତ୍ନ ନେବା, କରୋନାରୁ ମୁକ୍ତ ହେବା। ଧନ୍ୟବାଦ।
ସର୍ଭିସ କମିଟି ଭେଡ଼େନ ଶ୍ରୀମତୀ ଶାଶ୍ୱତୀ ମହାପାତ୍ର। ଏଇ ଆମେ ଆଜି ପ୍ରଥମେ କୋର୍ଟରୁ ବାହାରି ଅମଲିପାଲି ଗାଁ ଯିବୁ, ଝରାପାଲି ଗାଁ ଯିବୁ। ଆମେ ଏଣ୍ଟାୟାର ଭେଡ଼େନ ବ୍ଲକର ଆମେ 17ଟି ଗାଁକୁ ପରିକ୍ରମା କରିବୁ, ଲୋକମାନଙ୍କୁ ସଚେତନ କରିବୁ, ତା ସହିତ ମାସ୍କ, ସାବୁନ, ବିସ୍କେଟ୍ ବଣ୍ଟନ କରିବୁ। ଆପଣମାନେ ଜାଣନ୍ତି କି ସରକାର ବର୍ତ୍ତମାନ ଲକଡାଉନ ସଟଡାଉନ କରିଛନ୍ତି। ସେଥିପାଇଁ ଲୋକମାନଙ୍କ ଅସୁବିଧାକୁ ଅନୁଭବ କରି ଆମର ଭେଡ଼େନ ବ୍ଲକର ବହୁତ ବଦାନ୍ୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼େଇଥିଲେ, ଯେଉଁଥିରେ କି ଆମେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି ମଧ୍ୟ ବଣ୍ଟନ କରିବୁ। ତା ସହିତ ସଚେତନ କରିବୁ କି ସେମାନେ ନିଜେ ସଚେତନ ରୁହନ୍ତୁ, ନିଜର ପରିବାରକୁ ସୁରକ୍ଷିତ କରନ୍ତୁ, ଯେଉଁଥିରେ କି ସେମାନେ କରୋନା ମହାମାରୀକୁ ମୁକାବିଲା କରିପାରିବେ।
ଡ୍ରାଏ ଜିନିଷ ବା ରେସନ ଜିନିଷ ମଧ୍ୟ ଡିଷ୍ଟ୍ରିବ୍ୟୁସନ କରିବା ଆଉ ଆମେ ମାସ୍କ ଠିକ୍ ଭାବରେ ପରିଧାନ କରିବା। ଦ୍ୱିତୀୟ କଥା ହେଉଛି ଆମେ ହାତ ମାସ୍କ କିଛି ଅସୁବିଧା ନିଅ।
ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ଦ୍ୱାରା ଜନସାଧାରଣଙ୍କ ହିତରେ ଜାରି ଏକ ଆଇନ ସତର୍କତା ପାଳନ ନିହାତି ଆବଶ୍ୟକ ଅଟେ। କରୋନା ଭୂତାଣୁରୁ ସୁରକ୍ଷିତ ରହିବା ପାଇଁ।